ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ନାଇଟ୍ ସ୍ପେଶାଲ କ୍ଲାସ୍କୁ। ଆପଣଙ୍କର ମନେ ଥିବ, ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ କମିଟମେଣ୍ଟ କରିଥିଲି, ନାଇଟ୍ରେ ଆପଣଙ୍କ ପାଇଁ ଏମିତିକା କିଛି ସ୍ପେଶାଲ କ୍ଲାସ୍ ଆସିବ, ଅଳ୍ପ ସମୟର ରହିଥିବ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ସବୁକିଛି ଆପଣ ରିକଲ୍ କରିପାରିବେ। ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ନିଜର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୋତେ ବହୁତ ହି ଖୁସି ଲାଗିବ ଆପଣଙ୍କର କମେଣ୍ଟସକୁ ଦେଖିବା ପାଇଁ। ଅପେକ୍ଷାରେ ରହିଲି। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ନାଇଟ୍ ସ୍ପେଶାଲ କ୍ଲାସ୍କୁ ଏନ୍ଜୟ କରିବେ, ଶୋଇଲା ପୂର୍ବରୁ ଦେଖିକି ଶୋଇବେ। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1 ଦେଖନ୍ତୁ, ହୁ ଫାଉଣ୍ଡେଡ଼ ଆତ୍ମୀୟ ସଭା? ଆତ୍ମୀୟ ସଭା ଆପଣଙ୍କର ପିଲାମାନେ ରାଜା ରାମମୋହନ ରାୟ। ଠିକ୍ ଅଛି। ଆପଣଙ୍କର ମେନଲି ଏଇଟା ବହୁତ ସମୟରେ ପଡ଼େ ଯେ ଗୋ ବ୍ୟାକ୍ ଟୁ ବେଦସ୍ ବା ବେଦକୁ ଫେରିଯାଅ ବୋଲି ଆପଣଙ୍କର କିଏ କହିଥିଲେ? ବେଦ ହେଉଛି ସକଳ ଜ୍ଞାନର ସମାହାର, ଏଇଟା ଆପଣଙ୍କର କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। ଦେନ୍ ଦେଖନ୍ତୁ, who was the morning star of Renaissance India? Morning star ବୋଲି ପିଲାମାନେ ଆପଣଙ୍କର କାହାକୁ କୁହାଯାଏ? ରାଜା ରାମମୋହନ ରାୟଙ୍କୁ ହିଁ ଆପଣଙ୍କର କୁହାଯାଏ। ଠିକ୍ ଅଛି। Who was the first reformer advocated about monotheism, believe in one God? ଭଗବାନଙ୍କୁ ବିଶ୍ୱାସ କର, କିଏ କହୁଥିଲେ? ରାଜା ରାମମୋହନ ରାୟ। ଠିକ୍ ଅଛି। Which reformer did raise his voice against the practice sati? ସତୀଦାହ ପ୍ରଥା, ରାଜା ରାମମୋହନ ରାୟ, ସତୀଦାହ ପ୍ରଥା, ରାଇଟ୍। ତାପରେ ଆପଣଙ୍କର ଲର୍ଡ଼ ୱିଲିୟମ ବେଣ୍ଟିଂ ତାକୁ ପ୍ରତ୍ୟାହାର କରିଥିଲେ। ବହୁତ ହି ସୁନ୍ଦର ଭାବରେ ମୁଁ ଆପଣଙ୍କୁ ନୋଟ୍ସ ବି ଦେଇଛି, ଆପଣଙ୍କର ମନେ ଥିବ। Who published the Sambad Kaumudi? ଏଇ ପୁସ୍ତକ ରଚୟିତା ହେଉଛନ୍ତି ରାଜା ରାମମୋହନ ରାୟ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ। ଦ ମର୍ଣ୍ଣିଂ ଷ୍ଟାର ଆପଣ ଜାଣିଛନ୍ତି ଅଲରେଡ଼ି, ରାମମୋହନ ରାୟ ମୁଁ ଆପଣ କହିଲି। ଠିକ୍ ଅଛି। Who supported English education in India? ଦେଖନ୍ତୁ, ଇଂଲିଶ ଏଜୁକେସନ୍ ଯଦି ଆପଣଙ୍କର ମନେ ପଡ଼ିବ ନା, ଆପଣଙ୍କର ସାଡଲାର କମିଶନ ଆପଣଙ୍କର ମନେ ପଡ଼ିଯାଇପାରେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଦେଖନ୍ତୁ କ'ଣ କହିଛି, ରାମମୋହନ ରାୟ ହିଁ କରିଥିଲେ। ଇଂଲିଶ ଏଜୁକେସନ୍କୁ ସପୋର୍ଟ କରିଥିଲେ ରାଜା ରାମମୋହନ ରାୟ। ଏଇଟା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ। ତତ୍ତ୍ୱବୋଧିନୀ ସଭା, ଏହାକୁ କିଏ ଫାଉଣ୍ଡେଡ଼ କରିଥିଲେ? ଆପଣ ଜାଣିଛନ୍ତି, ଦେବେନ୍ଦ୍ରନାଥ ଟାଗୋର, ତତ୍ତ୍ୱବୋଧିନୀ ସଭା। ଠିକ୍ ଅଛି। ଠିକ୍ ଅଛି, କାଇଣ୍ଡଲି ମନେ ରଖିବେ, ଦେବେନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ଦେନ୍ ପିଲାମାନେ, ସାର୍ବଜନିକ ସଭା ଆପଣଙ୍କର ମନେ ଥିବ, ସିଟି ପରୀକ୍ଷାରେ ପଡ଼ିଥିଲା। ପୁନା ସାର୍ବଜନିକ ସଭାର ପ୍ରତିଷ୍ଠାତା କିଏ ଥିଲେ? ମହାଦେବ ଗୋବିନ୍ଦ ରାଣାଡେ ଆପଣଙ୍କର ଥିଲେ, ମହାଦେବ ଗୋବିନ୍ଦ ରାଣାଡେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ହୁ ଫାଉଣ୍ଡେଡ଼ ଦ ପ୍ରାର୍ଥନା ସଭା? ପ୍ରାର୍ଥନା ସଭାର ପିଲାମାନେ କିଏରେ ଆପଣଙ୍କର, ସରି, ପାରମହଂସ ସଭା। ପରମହଂସ ପିଲାମାନେ ଆପଣଙ୍କର ହେଉଛନ୍ତି ଦାଦୋବା। ଠିକ୍ ଅଛି, ବିଲକୁଲ। ଏଇଟା ଆପଣଙ୍କର ଏତେ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ପିଲାମାନେ ଆପଣଙ୍କର ମୁଁ କହିଦେବି। Which reformer put forth his view in his book Gulamgiri? Gulamgiri ପୁସ୍ତକରେ ନିଜର ମତାମତ କିଏ ପ୍ରକାଶ କରିଥିଲେ? ଜ୍ୟୋତିରାଓ ଫୁଲେ। ଆତ୍ମଶୋଧକ ଆପଣଙ୍କର ମନେ ଅଛି? ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ଥିବ। Which reformer is familiarly known as Socrates of Maharashtra? ମହାରାଷ୍ଟ୍ରର ସକ୍ରେଟିସ୍ ବୋଲି ପିଲାମାନେ କାହାକୁ କୁହାଯାଉଥିଲା? ଆପଣଙ୍କର ମହାଦେବ ଗୋବିନ୍ଦ ରାଣାଡେଙ୍କୁ କୁହାଯାଉଥିଲା। ଠିକ୍ ଅଛି। Then who was the pioneer of the intellectual movement in Maharashtra? Intellectual ମୁଭମେଣ୍ଟର ପିଲାମାନେ ଆପଣଙ୍କର ଜାମ୍ଭେକାର। ଠିକ୍ ଅଛି। ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି। ଦେଖନ୍ତୁ, which reformer of Maharashtra betterly known as Lokahitwadi? ଲୋକ ହିତବାଦୀ ପିଲାମାନେ କାହାକୁ କୁହାଯାଉଥିଲା? ଆପଣଙ୍କର ଗୋପାଳ ହରି ଦେଶମୁଖ। କିଛି ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା ଆପଣଙ୍କର। ଇମ୍ପୋର୍ଟାଣ୍ଟ ଏଇଟା ଦେଖନ୍ତୁ, ବିଧବା ପୁନର୍ବିବାହ କିଏ ପ୍ରଚଳନ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି। ଯେମିତି ସତୀଦାହ ପ୍ରଥା ରାଜା ରାମମୋହନ ରାୟ ଆପଣଙ୍କର ମନେ ଅଛି, ସେମିତି ବିଧବା ପୁନର୍ବିବାହ ତ ଆପଣଙ୍କର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି। Who advocated female emancipation? ଫିମେଲମାନଙ୍କ ପାଇଁ ଆପଣଙ୍କର କିଏ? କେଶବ ଚନ୍ଦ୍ର ସେନ। ଠିକ୍ ଅଛି। ସତ୍ୟ ପ୍ରକାଶ, ହୁ ରୋଟ୍ ସତ୍ୟାର୍ଥ ପ୍ରକାଶ? ସତ୍ୟାର୍ଥ ପ୍ରକାଶର ପିଲାମାନେ ରଚୟିତା ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। ଆର୍ଯ୍ୟ ସମାଜର ପିଲାମାନେ, sorry, what is known as Bible of Arya Samaj? ଆର୍ଯ୍ୟ ସମାଜର ମୂଳ କାହାକୁ କୁହାଯାଏ? ସତ୍ୟ ପ୍ରକାଶ, ସତ୍ୟାର୍ଥ ପ୍ରକାଶକୁ। ଠିକ୍ ଅଛି। ଦେଖନ୍ତୁ, which one is social reform movement in the South India? South ଇଣ୍ଡିଆର ପିଲାମାନେ ଆପଣଙ୍କର ସୋସିଆଲ ରିଫର୍ମ କେଉଁଟା?
ଆପଣ ନାଁଟାରୁ ଜାଣିପାରୁଛନ୍ତି, ଭୀରା ସାଲିଗମ, ରାଇଟ୍? ଜଣାପଡ଼ୁଛି ପିଲାମାନେ, ବହୁତ ହି ବଢ଼ିଆ। ଚାଲନ୍ତୁ, Who started Shuddhi movement? Shuddhi movement ପିଲାମାନେ ଆପଣଙ୍କର କିଏ ଆରମ୍ଭ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କର ଆରମ୍ଭ କରିଥିଲେ। ଠିକ୍ ଅଛି। Who put emphasis upon three stages of worship, ସ୍ତୁତି, ପ୍ରାର୍ଥନା ଆଉ ଉପାସନା? ଏଇଟା କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହିଁ କହୁଥିଲେ ଯେ ସ୍ତୁତି, ପ୍ରାର୍ଥନା, ଉପାସନା, ଏଇଟା ତିନୋଟି ଭଗବାନଙ୍କୁ ଆରାଧନା କରିବାର ତିନୋଟି ଷ୍ଟେଜ୍। ସ୍ତୁତି କରିବା, ପ୍ରାର୍ଥନା କରିବା ଆଉ ଉପାସନା କରିବା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। ଯେଉଁଠି ପିଲାମାନେ ଆପଣଙ୍କ ଦେଖନ୍ତୁ, ଆର୍ଯ୍ୟ ସମାଜ ଆପଣଙ୍କର କେଉଁଠି ଆପଣଙ୍କର ହେଇଥିଲା? ଆର୍ଯ୍ୟ ସମାଜ ଆପଣଙ୍କର ପିଲାମାନେ ବମ୍ବେ। ଠିକ୍ ଅଛି, ବିଲକୁଲ। Dayanand Anglo Vedic School was formed by? Dayanand ୱାର୍ଡ଼ଟା ପିଲାମାନେ ଆପଣଙ୍କର ଅଛି, ମାନେ ଦୟାନନ୍ଦ ସରସ୍ୱତୀ ହେବ କି ନାହିଁ? ମହାତ୍ମା ହଂସରାଜ ଆପଣଙ୍କର ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ଆପଣଙ୍କର କରିଥିଲେ। ଏଇଟା ଆପଣଙ୍କର ପିଲାମାନେ ଟିକେ ମନେ ରଖିବେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଗୁରୁ କିଏ ଥିଲେ? ଯେମିତି ପିଲାମାନେ ସ୍ୱାମୀ ବିବେକାନନ୍ଦଙ୍କର ଥିଲେ ରାମକୃଷ୍ଣ ପରମହଂସ, ସେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଥିଲେ ସ୍ୱାମୀ ବିରଜାନନ୍ଦ। ଠିକ୍ ଅଛି। ପିଲାମାନେ, କିଏ କହିଥିଲେ "Arise, awake and stop not till the goal is reached"? Arise, awake and stop not till the goal is achieved, ଏଇଟା ପିଲାମାନେ ଆପଣଙ୍କର କିଏ କହିଥିଲେ ଜାଣିଛନ୍ତି ନା? ସ୍ୱାମୀ ବିବେକାନନ୍ଦ ଆପଣଙ୍କର କହିଥିଲେ, right? In which year Vivekananda electrified the world by his address at Chicago? ବେଳେବେଳେ ପଚାରିଦିଏ, ବିବେକାନନ୍ଦ କେଉଁ ସମ୍ମିଳନୀରେ ଭାଷଣ ଦେଇଥିଲେ? ଚିକାଗୋ ସମ୍ମିଳନୀରେ। କେଉଁ ମସିହା ପିଲାମାନେ ଆପଣଙ୍କର? କେଉଁ ମସିହା ଆପଣଙ୍କର? 1893। ଠିକ୍ ଅଛି। Who put emphasis upon Jnana Yoga, Rajayoga, Bhakti Yoga and Karma Yoga? ଏଇଟା କିଏ ଦେଇଥିଲେ ଆପଣଙ୍କର? ସ୍ୱାମୀ ବିବେକାନନ୍ଦ। କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ଏବଂ ତାଙ୍କର ପିଲାମାନେ କେଉଁଠି ଆପଣଙ୍କର ମଠ ରହିଛି ବା ଆପଣଙ୍କର କହିପାରନ୍ତି ମନ୍ଦିର? ବେଲୁର ମଠରେ ଆପଣଙ୍କର ରହିଛି। ଠିକ୍ ଅଛି। ତ ଏଇଟା ପିଲାମାନେ ଆପଣଙ୍କର କେବେ ପ୍ରତିଷ୍ଠିତ ହେଲା? 1899। ଠିକ୍ ଅଛି। ଦେନ୍ Rahnumai Mazdayasan Sabha was dash movement. ଏଇଟା ଆପଣଙ୍କର ମନେ ରଖିବାର କିଛି ନିଡ଼୍ ନାହିଁ ପିଲାମାନେ, ପାର୍ସି ମୁଭମେଣ୍ଟ। ଠିକ୍ ଅଛି। All India Women's Conference was founded in the year? All India Women Conference ଆପଣଙ୍କର ହେଇଥିଲା 1927ରେ ଆପଣଙ୍କର ହେଇଥିଲା, 1927ରେ। ଠିକ୍ ଅଛି। ରାଧାସ୍ୱାମୀ ସତ୍ସଙ୍ଗ ଆପଣଙ୍କର କେବେ ହେଇଥିଲା ପିଲାମାନେ? ରାଧାସ୍ୱାମୀ ସତ୍ସଙ୍ଗ ଆପଣଙ୍କର 1861। କିଛି ଦରକାର ନାହିଁ। Who founded Surat Shabda Yoga? Surat ଶବ୍ଦ ଯୋଗ ଆପଣଙ୍କର ତୁଳସୀରାମ। କିଛି ଦରକାର ନାହିଁ। ଯେଉଁଗୁଡ଼ା ଆପଣଙ୍କର ପିଲାମାନେ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ଆପଣଙ୍କର କହୁଛି। ଦେଖନ୍ତୁ, Who advocated for widow remarriage? ବିଧବା ବିବାହର ପୁନଃ ପ୍ରଚାରଣ ଆପଣଙ୍କର କିଏ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, right? Who advocated emancipation of women? ଲେଡ଼ିଜ୍ମାନଙ୍କ ପାଇଁ ପିଲାମାନେ ଆପଣଙ୍କର ଅଛି। ଠିକ୍ ଅଛି। ଆଉ ପୁଣି ଆପଣଙ୍କ ପାଇଁ ଅସ୍ତ୍ର ରହିଛି, ତ ଆପଣ ବିନା ଅସ୍ତ୍ର ପ୍ରୟୋଗ କରିକି କରିବେ। ଠିକ୍ ଅଛି। When did Dayananda Saraswati born? Dayananda Saraswati ଆପଣଙ୍କର କେବେ ଜନ୍ମ ହୋଇଥିଲେ? 1824। ଠିକ୍ ଅଛି। ଚାଲନ୍ତୁ, ବେଦ ହେଉଛି ସକଳ ଜ୍ଞାନର ପରିସର, ତେଣୁ ବେଦକୁ ଫେରିଯାଅ। ଏଇଟା ପିଲାମାନେ କିଏ କହୁଥିଲେ? ବେଦ ୱାର୍ଡ଼ ଅଛି ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। Whose actual name was Mool Shankar? କାହାର ଆକ୍ଚୁଆଲ୍ ନେମ୍ ଥିଲା ମୂଲ ଶଙ୍କର? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପୂର୍ବ ନାମ ଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ? କିଛି ଦରକାର ନାହିଁ। 1824, କିଛି ଦରକାର ନାହିଁ। ଠିକ୍ ଅଛି। Who among the following reformer was born at Tankara? ଟାଙ୍କରଠାରେ ଆପଣଙ୍କର କିଏ ଜନ୍ମଗ୍ରହଣ କରିଥିଲେ? ଦୟାନନ୍ଦ ସରସ୍ୱତୀ। ଦରକାର ନାହିଁ ଏଗୁଡ଼ା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର କେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ସେଇଟା ହିଁ ଆପଣଙ୍କର କହିଦେଉଛି। ଠିକ୍ ଅଛି। Who edited Som Prakash? Som Prakash ଆପଣଙ୍କର କିଏ ଲେଖିଥିଲେ? ସୋମ ପ୍ରକାଶ ଆପଣଙ୍କର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆପଣଙ୍କର କେବେ ମୃତ୍ୟୁବରଣ କରିଥିଲେ? ଆପଣଙ୍କର 1891। ଜ୍ୟୋତିରାଓ ଏବଂ ଗୋବିନ୍ଦ ରାଓ ଫୁଲେ କଥା ଯେତେବେଳେ ପିଲାମାନେ ମନେ ପଡ଼େ, ସତ୍ୟ ଶୋଧକ ସମାଜ ନାଇକିରେ। When did Jyotirao Phule ଆପଣଙ୍କର ଜନ୍ମଗ୍ରହଣ କରିଥିଲେ? 1827ରେ, ରାଇଟ୍? ବିଲକୁଲ। ଏବଂ କେଉଁଠି ଆପଣଙ୍କର ସେ ଜନ୍ମଗ୍ରହଣ କରିଥିଲେ ପିଲାମାନେ ଆପଣଙ୍କର? ପୁନାରେ, ପୁନା। କେବେ ସେ ମରିଲେ? ଆପଣଙ୍କର 1890। ଠିକ୍ ଅଛି। କେତେ ଆପଣଙ୍କର ଏତେ ମନେ ରଖିବା ଦରକାର ନାହିଁ। ଠିକ୍ ଅଛି। ରାଜା ରାମମୋହନ ରାୟ କେବେ ଜନ୍ମ ହୋଇଥିଲେ, କେବେ ମରିଲେ, କିଛି ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, Who was the author of Vedanta Sutra? Vedanta Sutra ପିଲାମାନେ ଆପଣଙ୍କର ରାଜା ରାମମୋହନ ରାୟ। ଠିକ୍ ଅଛି। ଆତ୍ମୀୟ ସଭାର ପିଲାମାନେ ଜନକ କିଏ ଥିଲେ? କିଏ ଆପଣଙ୍କର? ରାଜା ରାମମୋହନ ରାୟ।
କେବେ ଜନ୍ମଗ୍ରହଣ କରିଥିଲେ କିଛି ଦରକାର ନାହିଁ। Father of Indian Renaissance who coined? Raja Rammohan Roy. Raja Rammohan Roy ପିଲା, ରାଜା ରାମମୋହନକୁ ରାୟଙ୍କୁ କିଏ କହିଥିଲେ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବୋଲି ଆପଣଙ୍କର ଏଇଟା କିଏ କହିଥିଲେ ବୋଲି ପଚାରିଛି। ତ ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର କହିଥିଲେ। ଠିକ୍ ଅଛି। Name the two place where Arya Samaj was founded by Dayananda Saraswati. Dayananda Saraswati Arya Samaj କେଉଁଠି ଆପଣଙ୍କର ସେ ପ୍ରତିଷ୍ଠା କରିଥିଲେ ଆପଣଙ୍କର କେଉଁ ଜାଗାରେ? ବମ୍ବେ ଆଉ ଲାହୋରରେ। ଠିକ୍ ଅଛି। When did Arya Samaj setup? Arya Samaj ପିଲାମାନେ ଆପଣଙ୍କର କେବେ ଆପଣଙ୍କର ସେଟଅପ୍ ହେଇଥିଲା ଆପଣଙ୍କର? 1875। ଏବଂ ବ୍ରାହ୍ମ ସମାଜ ପିଲାମାନେ ଆପଣଙ୍କର କେବେ ହେଇଥିଲା? ବ୍ରାହ୍ମ ସମାଜ ଆପଣଙ୍କର 1828। ଠିକ୍ ଅଛି। Who among the following reformer has born at Nashik? ନାସିକରେ ଆପଣଙ୍କର କିଏ? ମହାଦେବ ଗୋବିନ୍ଦ ରାଣାଡେ। କିଛି ଦରକାର ନାହିଁ କେବେ ଜନ୍ମ। ଦେଖନ୍ତୁ, ୱିଡୋ ରିମ୍ୟାରେଜ୍ ପାଇଁ ପିଲାମାନେ ଆପଣଙ୍କର ସେଇ ତ ମନେ ଅଛି ଆପଣଙ୍କର, ବିଧବା ପୁନର୍ବିବାହ ପରା। Who founded the Widow Remarriage Association କହିଛି। ଆସୋସିଏସନ୍ ୱାର୍ଡ଼ଟା ଦେଖନ୍ତୁ, ୱିଡୋ ରିମ୍ୟାରେଜ୍ ଆପଣଙ୍କର ମନେ ପଡ଼ିଯାଉଥିବ, କିନ୍ତୁ ଆସୋସିଏସନ୍ କରିଥିଲେ ମହାଦେବ ଗୋବିନ୍ଦ ରାଣାଡେ। ଠିକ୍ ଅଛି। ଦେନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ କ'ଣ କହିଛି, ଯେଉଁଟା ଇମ୍ପୋର୍ଟାଣ୍ଟ। ହଁ, ଏଇଟା who edited New India and Common India? ପିଲାମାନେ, ନ୍ୟୁ ଇଣ୍ଡିଆ ଆଉ କମନ୍ will ଏଇଟା ଆପଣଙ୍କର କିଏ କହିଥିଲେ ଆପଣଙ୍କର? ଆନି ବେସାନ୍ତ। ଠିକ୍ ଅଛି, ଆନି ବେସାନ୍ତ କହିଥିଲେ। ଠିକ୍ ଅଛି। ଦେନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯିବା, ଦେଖନ୍ତୁ କ'ଣ କହିଛି। In the passing of Widow Remarriage Act 1856, which social reformer had the contribution during British period? ପିଲାମାନେ, ୱିଡୋ ରିମ୍ୟାରେଜ୍ ଆପଣଙ୍କର କହିଛି, ରାଇଟ୍? ମାନେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାଇଟ୍? ବିଧବା ପୁନର୍ବିବାହ କଥା କହିଛି ଆପଣଙ୍କୁ। ଠିକ୍ ଅଛି, ବିଲକୁଲ। ଆଉ ଆପଣଙ୍କର ସେମିତି କିଛି ପିଲାମାନେ ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଶାରଦା ଆକ୍ଟ ପିଲାମାନେ ଆପଣଙ୍କର କେବେ ପାସ୍ ହେଲା? ଶାରଦା ଆକ୍ଟ ଆପଣଙ୍କର 1929ରେ ଆପଣଙ୍କର ଶାରଦା ଆକ୍ଟ ଆପଣଙ୍କର ପାସ୍ ହେଇଥିଲା, ରାଇଟ୍? ଠିକ୍ ଅଛି। ଦେନ୍ ଆପଣଙ୍କର ପିଲାମାନେ ଦେଖନ୍ତୁ କ'ଣ କହିଛି। ବ୍ରାହ୍ମ ସମାଜର ପିଲାମାନେ ପ୍ରଥମ ସେକ୍ରେଟାରୀ ଆପଣଙ୍କର କିଏ ଥିଲେ? ତାରାଚାନ୍ଦ ଚକ୍ରବର୍ତ୍ତୀ ଆପଣଙ୍କର ଥିଲେ। ଠିକ୍ ଅଛି। ପ୍ରାର୍ଥନା ସମାଜ ସହିତ ଆପଣଙ୍କର କିଏ ଜଡ଼ିତ ନୁହନ୍ତି? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣଙ୍କର ଜଡ଼ିତ ନୁହନ୍ତି। ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ ଆପଣଙ୍କର ଥିଲେ, ଆପଣ ଜାଣିଛନ୍ତି, ରାଇଟ୍? ବ୍ରାହ୍ମ ସମାଜର ପିଲାମାନେ ପ୍ରତିଷ୍ଠାତା କିଏ? ବ୍ରାହ୍ମ ସମାଜ, ଏହା ବି ଜାଣିଛନ୍ତି ଆପଣ, ରାଜା ରାମମୋହନ ରାୟ। ଠିକ୍ ଅଛି, ବହୁତ ହି ବଢ଼ିଆ। ଏବଂ ଆର୍ଯ୍ୟ ସମାଜର ପିଲାମାନେ କିଏ ଆପଣଙ୍କର? ଆର୍ଯ୍ୟ ସମାଜର ଆପଣଙ୍କର ଦୟାନନ୍ଦ ସରସ୍ୱତୀ, ରାଇଟ୍? ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। ପ୍ରାର୍ଥନା ସମାଜର ପିଲାମାନେ ପ୍ରତିଷ୍ଠାତା କିଏ? ପ୍ରାର୍ଥନା ସମାଜ ଆପଣ ଲକ୍ଷ୍ୟ କରିବେ, ଏଇଟା ମହାଦେବ ଗୋବିନ୍ଦ ରାଣାଡେ ଆଉ ଆତ୍ମାରାମ ପାଣ୍ଡୁରାଙ୍ଗ। ବେଳେବେଳେ ପରୀକ୍ଷାରେ ପିଲାମାନେ ମହାଦେବ ଗୋବିନ୍ଦ ରାଣାଡେ ନଥିବ ତ ଆତ୍ମାରାମ ପାଣ୍ଡୁରାଙ୍ଗ ଥିବ, ସେଇଟା କରିବେ। ଦୁଇ ଜଣ ଯାକ କରିଥିଲେ, ଇଏ ହେଲ୍ପ କରିଥିଲେ, ଇଏ କରିଥିଲେ। ଠିକ୍ ଅଛି। ଥିଓସଫିକାଲ ସୋସାଇଟି ଆପଣଙ୍କର କିଏ କରିଥିଲେ? ଥିଓସଫିକାଲ ସୋସାଇଟି ଆପଣଙ୍କର କରିଥିଲେ କର୍ଣ୍ଣାଲ ଆକାନ୍ତ ଏବଂ ମ୍ୟାଡାମ ବ୍ଲାଭାଟ୍ସ୍କି। ଠିକ୍ ଅଛି, ବିଲକୁଲ। ଆଦି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ ପିଲାମାନେ କେଶବ ଚନ୍ଦ୍ର ସେନ, ଆପଣ ଜାଣିଛନ୍ତି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆପଣଙ୍କର ପଡ଼ିଥିଲା। Young Bengal Movement, Young Bengal Movement ପିଲାମାନେ କାହାଙ୍କ ଦ୍ୱାରା ହେଇଥିଲା ମନେ ଅଛି ଆପଣଙ୍କର ପିଲାମାନେ? ହେନେରୀ ଭିଭିଆନ୍ ଡେରୋଜିଓ, ହେନେରୀ ଭିଭିଆନ୍ ଆପଣଙ୍କୁ ଡେରୋଜିଓ। ଠିକ୍ ଅଛି, ଏଚ୍ ବି ଡେରୋଜିଓ ବି ଥାଏ। ତତ୍ତ୍ୱବୋଧିନୀ ସଭା ଯେତେବେଳେ ଆପଣଙ୍କର ମନେ ପଡ଼ିଯାଏ, ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋରଙ୍କ କଥା ମନେ ପଡ଼ିଯାଏ, ନାଇଁ କିରେ? ଚାଲ। ଏବଂ who established Rashtra Gospel, Truth Teller? ଏଇଟା ଆପଣଙ୍କର କିଏ କହିଥିଲେ ଆପଣଙ୍କର? ଦାଦା ଭାଇ ନାରୋଜୀ। ଠିକ୍ ଅଛି। Who founded Namdhari, a social political secret? Namdhari, Namdhari ପିଲାମାନେ ଆପଣଙ୍କର କହିଛି ନା, ତ ଗୁରୁ ରାମ ସିଂ। ଠିକ୍ ଅଛି। Who founded Swami Narayan sect? Swami Narayan ପିଲାମାନେ ଆପଣଙ୍କୁ ପଚାରିଛି ନା, ତ ଆପଣ ଏହାର ଉତ୍ତର ଦେବେ ପିଲାମାନେ ଆପଣଙ୍କର ସହଜାନନ୍ଦ ସ୍ୱାମୀ। ଠିକ୍ ଅଛି, ଏ ଦରକାର ନାହିଁ ଆପଣଙ୍କର ଏଇଟା। ଦେବ ସମାଜ, ଦେବ ସମାଜ ବି ଆପଣଙ୍କର ଦରକାର ନାହିଁ। ଦେବ ସମାଜ ହେଉଛି ଆପଣଙ୍କର ଶିବନାରାୟଣ ଅଗ୍ନିହୋତ୍ରୀ। ରାଧା ସ୍ୱାମୀ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଠିକ୍ ଅଛି, ଆପଣଙ୍କ ଯେଉଁଟା ଦରକାର ମୁଁ ଆପଣଙ୍କୁ କହିଦେଉଛି। ଚାଲନ୍ତୁ, ରାମକୃଷ୍ଣ ମିଶନ କେଉଁଠି ଅଛି ପିଲା? ବେଲୁର ମଠରେ ଆପଣଙ୍କର ରହିଛି। ଠିକ୍ ଅଛି। ଆପଣଙ୍କର ପିଲାମାନେ କିଏ କହିଥିଲେ "India is no sick man, India is a giant who was asleep and who is now awake"? ଏଇଟା କିଏ କହିଥିଲେ? ଇଣ୍ଡିଆ ଦୁର୍ବଳ ନୁହେଁ ରେ ଭାଇ, ପୂର୍ବରୁ ଭାରତ ଶୋଇକି ଥିଲା, ବର୍ତ୍ତମାନ ସେ ଜାଗ୍ରତ ହେଉଛି। ଏଇଟା କିଏ କହିଥିଲେ? ଆନି ବେସାନ୍ତ କହିଥିଲେ। ଠିକ୍ ଅଛି। ଏବଂ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କାହାକୁ କୁହାଯାଏ?
ରାଜା ରାମମୋହନ ରାୟକୁ ଆପଣଙ୍କର କୁହାଯାଏ। I Hope କି ପିଲାମାନେ, ଆପଣ ଏହି ନାଇଟ୍ ସ୍ପେଶାଲ୍ କ୍ଲାସ୍କୁ ଏନ୍ଜୟ କରିଥିବେ। ନିଜର ମତାମତ ଆପଣ କମେଣ୍ଟ କରିକି ଜଣାଇବେ। ହୃଦୟରୁ ଗୋଟିଏ ଲାଇକ୍ କରିବା ପାଇଁ ଯେମିତି ନ ଭୁଲିବେ। ଜୟ ଜଗନ୍ନାଥ, ଧନ୍ୟବାଦ।